ହାଇ ସାଙ୍ଗମାନେ, ମୋ ମାମାନଙ୍କୁ ମୋର ନମସ୍କାର। ଏଇଟା ଦେଖନ୍ତୁ, ମୁଁ କିସ କରୁଛି। ଏଇଟା କିସ ରେସିପି ଆପଣମାନେ ଜାଣିବାକୁ ଚାହୁଁଥିବେ ଯଦି, ତ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଏଇଟା ହେଉଛି, ମୁଁ ଏଇଠି ଦେଇଛି ମାନେ ଆମର ସର, ଯେଉଁ ଗାଈ କ୍ଷୀର, ଗାଈରୁ କ୍ଷୀରରୁ ସର। ମୋ ପାଖରେ ଘିଅ ନଥିଲା, ତ ମୁଁ ସରରେ ଏଇ ସିମେଇ କ୍ଷୀରି ବନେଇବି। ସେଇଥିପାଇଁ ମୁଁ ସର ଦେଇଦେଇ। ସରରୁ ଦେଖୁଛନ୍ତି, ମୋ ଘିଅ ପୁରା ବାହାରିଗଲାନି। ଆଉ ନଡ଼ିଆରୁ ଯେମିତି ଚଡ଼ା ବାହାରେ, ମୋ ଘିଅରୁ ସେମିତି ଯେ ଚଡ଼ା ଗୁଡ଼ା ବାହାରେ, ତାକୁ ମୁଁ ରଖିଦେଇଛି ଅଲଗା କାଢ଼ିକି। ଆଉ ସେଇ ଘିଅ ମୋର କେତେ ସୁନ୍ଦର ପୁରା ବାସ୍ନା ବି, ସାଙ୍ଗେ ସାଙ୍ଗେ ତାଜା ଘିଅ। ଏମିତି ଘିଅ ତିଆରି କରିକି ଆପଣମାନେ ବନେଇ ପାରିବେ। ଏଇଠି ମୁଁ ସେଇଟା ସବୁ ସିମେଇ ନେଇଛି। ସିମେଇକି ମୁଁ ସେଇ ଘିଅ, ଯେଉଁ ସରରୁ ଘିଅ ବାହାର କରିଥିଲି, ସେଇ ଘିଅରେ ମୁଁ ଭଲ ଭାବରେ ଏମିତି ଭାଜି ନେବି। ଭଲ ଭାବରେ ପୁରା ଭାଜି ନେବି। ଆଉ ଏଇ କ୍ଷୀରି ପାଇଁ ମୁଁ ଗାଈ କ୍ଷୀର ନେଇଛି। ଏଠି ଗାଈ କ୍ଷୀର ନେଇଛି। ଗାଈ କ୍ଷୀର ସହିତ ଗୋଟେ ପ୍ୟାକେଟ୍ ଅମୁଲ ବି ମୁଁ ମିଶାଇ ଦେଇଛି। ଆଉ ମୁଁ ୟାକୁ ଚୁଲିରେ ବସେଇଥିଲି, ମୋର ଫୁଟିକି ଅଛି। ଆଉ ଏଇଠି ମୋର ସିମେଇ ପୁରା କମ୍ ଆଞ୍ଚରେ ମୁଁ ସିମେଇଟା ବସେଇଥିଲି। କମ୍ ଆଞ୍ଚରେ ଦେଲେ ଘିଅର ଯେଉଁ ବାସ୍ନାଟା ଚାରିଆଡ଼େ ଲାଖିଯିବ, ବହୁତ ବଢ଼ିଆ ଲାଗିବ। ଆଉ ମୋର ଏଇଠି ହେଇସାରିଛି, ପୁରା ବଢ଼ିଆ ହେଇସାରିଛି। ୟାର ବାସ୍ନା ବି ବହୁତ ଭଲ ଲାଗୁଛି। ମୁଁ ଏଥିରେ କାଢ଼ି ନେନି। କାଢ଼ି ଆଣିକି ମୋ ସବୁ ତ ହେଇସାରିଛି। ମୁଁ ଏବେ ଜିନିଷ କାଢ଼ି ଆଣିକି ଏଇଠି ଦେଖ, ମୋର କେତେ ସୁନ୍ଦର ହେଇଛି ପୁରା। ମୋ ସିମେଇ ପୁରା ଭାଜିଛି, ହାଲକା ଲାଲ ହେଇଛି। ଏଇଠି ମୁଁ ଜଳ ଦେଇଦେବି। କଢ଼ାରେ ଜଳ ଦେଇଦେଇଛି। ଆଉ ଜଳ ଦେଇକି ସେଇରେ ମୁଁ ଯେ କ୍ଷୀର ରଖିଥିଲି, କ୍ଷୀର ବି ଦେଇଦେଇଛି। ମୋ କ୍ଷୀର ଜଳକି ଭଲ ଭାବରେ ପୁରା ଫୁଟିଯିବ। ଏଠି ମୋର କ୍ଷୀର ଜଳ ଗରମ ହେଇସାରିଲାନି। ମୁଁ ସେଥିରେ ଚିନି ରଖିଥିଲି, ତାକୁ ବି ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ଲୁଣ ଦେଇ ସାରିଲା ପରେ ମୁଁ ୟାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି। ଭଲ ଭାବରେ, ଭଲ ଭାବରେ ମୁଁ ଛାଡ଼ିଦେଇଛି। ମୋର ଏଠି ହେଇଛି, ପୁରା ଗରମ ହେଇଛି। ଏଥିରେ ମୁଁ ଯେଉଁ ସିମେଇ ଭାଜିକି ରଖିଛି, ସେ ସିମେଇ ବି ମୁଁ ପକାଇ ଦେଇଛି। ଏଇ ସିମେଇ ପକାଇ ଦେଇଛି। ଆଉ ଏବେ ମୋର ସବୁ ମୁଁ ତ ଦେଇଦେଇଛି। ୟାକୁ ମୁଁ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ମୋ ପିଲାମାନେ ତ ଏଠି ମୋ ପାଖରେ ବ୍ୟସ୍ତ ହେଲାନି, "ମା, ଆମକୁ ସିମେଇ କ୍ଷୀରି ଦିଅ।" ମୁଁ କହୁଛି, ଟିକେ ରୁହ। ଏଇଠି ଆପଣମାନଙ୍କ ପିଲାମାନେ ଯଦି ଏମିତି ଜିଦି କରୁଥିବେ, ତ ନିଶ୍ଚିତ ଭାବରେ ଏଇ ରେସିପିଟି ଶସ୍ତା, ସୁନ୍ଦର ଆଉ ସିମ୍ପଲ୍, ନିହାତି ଭାବରେ ବନେଇକି ଖାଇବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଦେଖୁଥିବେ, ଏଇଠି ମୋର ପୁରା ଫୁଟି ସାରିଛି, ଭଲ ଭାବରେ ବି ହେଇସାରିଛି। ଦେଖୁଥିବେ, କେତେ ସୁନ୍ଦର ମୋର ହେଇଛି। ଆଉ ୟାକୁ ହେଇସାରିଲାନି। ଏବେ ମୁଁ ମୋ ପିଲାମାନଙ୍କ ପାଇଁ ଗୋଟେ ତାଟିଆର କାଢ଼ିବି। ଆଉ ମୋ ପିଲାମାନଙ୍କ ପାଇଁ ମୁଁ କାଢ଼ିବି। ଆଉ ପିଲାମାନେ ଏବେ ମୋ ପାଖରେ ବସିଛନ୍ତି। ଦେଖୁଛନ୍ତି, କେତେ ସୁନ୍ଦର। ମୁଁ ସେଇଟା ଗୋଟେ ତାଟିଆ ନେଇକି ମୋ ପିଲା ପାଇଁ କାଢ଼ୁଛି। ଆପଣମାନେ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ତ ମୋତେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆପଣଙ୍କ ଇଚ୍ଛା ଯଦି ହେବ କରିବେ, ନହେଲେ ନାହିଁ। ରହୁଛି, ବାଇ ବାଇ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋତେ ଆଶୀର୍ବାଦ ରଖିଥାନ୍ତୁ। Bye bye.